Hi friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ସମସ୍ତେ ଏଠି ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ new fresh vlog. Let's start. Friends, ଏବେ ଟାଇମ୍ ହେଇଯାଇଛି ସକାଳ 10ଟା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ଆଜିର ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଫ୍ରେଣ୍ଡସ୍, ମୋର ତ ଡେଲି ଲାଇଫ୍ ଆପଣମାନେ ଜାଣିଛନ୍ତି। ପିଲାମାନେ ସ୍କୁଲ ପଳେଇଲେଣି। ଆଜି ଟିକେ ସକାଳୁ ପସିବୁଲ୍ ହେଇପାରିଲାନି ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ, କାହିଁକିନା ଆଜି ଉଠିଲି ମଧ୍ୟ ଲେଟ୍ରେ। ଆଉ ଲେଟ୍ରେ ଥରେ ଉଠିଲା ମାନେ କାମ ତ ସବୁ କିଛି ଲେଟ୍ରେ ହିଁ ଲେଟ୍ରେ ହେବ। ତ ଉଠିବା ବି ଆଜି ଲେଟ୍ ହେଇଗଲା, ଜଣା ନାହିଁ ଆଜି ନିଦ ଭାଙ୍ଗିଲାନି କ'ଣ ପାଇଁ। ତାପରେ ବାବୁ ଆମର ଅଫିସ୍ ଯାଇଛନ୍ତି, ଥଣ୍ଡା ତାଙ୍କୁ ବି ଛାଡ଼ିନି। ଏତେ ମେଡ଼ିସିନ ଖାଇଲା ପରେ ବି ଥଣ୍ଡାଟା ମାନେ କମ୍ ହେଉନି। ଆଉ ଏବେ ତ କାମ କିଛି ନାହିଁ, କାମ ମୁଁ କରିଦେଇଛି, ବାସ୍ ଭାତ କରିବାର ଅଛି। ଆଉ ଘର କାମ କିଛି ନାହିଁ, ସବୁ ଫିନିଶ୍। ଆଉ ଏବେ ମୁଁ ଖାଇବି କ'ଣ କହିଲ, କ'ଣ ଖାଇବି? ପଖାଳ ଭାତ, ତା ସହିତ କଲରା ଚିପ୍ସ କରିଛି ଆଉ ଅଣ୍ଡା ଆମଲେଟ୍, ସରି, ଅଣ୍ଡା ଭୁଜିଆ ତ ଖାଇବି। ବହୁତ ଦିନ ପରେ ପଖାଳ ଖାଉଛି। କେତେବେଳେ କେମିତି ବଚିଗଲେ ଭାତ ମୁଁ ପଖାଳି ଦେଇଥାଏ ତ ଖାଏ। ତ ଆଉ ଏମିତି ଆମେ ପଖାଳ ଆମର ବାହାରେ ଯେବେଠାରୁ ଇଏ ରହିଲେଣି ସେବେଠାରୁ ପଖାଳ ଖାଇବା ଆମର ବହୁତ ହି ବନ୍ଦ ହେଇଯାଇଛି, ରେୟାର। ଗାଁକୁ ଗଲେ ସେମିତି ହଁ ପଖାଳ ମୁଁ ଖାଇଦିଏ ମୋ ଯାଆଙ୍କ ସହିତ ମିଶିକି। ଆଉ କିନ୍ତୁ ବାହାରେ ଆମେ ପଖାଳ ଏମିତି ଖାଇନି। ଯଦି ବଞ୍ଚିଗଲା ପଖାଳ, କିଛି ଭାତ ବଞ୍ଚିଗଲା, ତ ମୁଁ ସେଇଟାକୁ ପଖାଳ କରିଦେଇଥାଏ, ତ ସେଇଟାକୁ ମୁଁ ହିଁ ଖାଏ। ଇଏ ଖାଆନ୍ତିନି, କାରଣ ଇଏ ଖାଇଲା ମାନେ ଆଙ୍କୁ ଥଣ୍ଡା ହିଁ ଧରିବ, କାରଣ ଅଭ୍ୟାସ ତାଙ୍କର ଛାଡ଼ିଗଲାଣି, ଖାଇପାରନ୍ତିନି। ତ ଚାଲନ୍ତୁ ଫଟାଫଟ ଖାଇନେବା ପଖାଳ। ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ ଭାତ, ତା ସହିତ କିଛି କଲରା ଚିପ୍ସ ବନେଇ ଆଣିଛି ଆଉ ଗରମ ଗରମ ଅଣ୍ଡା ଭୁଜିଆ। ତ ଚାଲନ୍ତୁ ଏବେ ଖାଇବା ପଖାଳ ଭାତ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 12:30। ଭାତ ବସେଇକି ଆସିଲି, ତରକାରୀ ତ ମୋର ହେଇଯାଇଛି। ଭାତ ବସେଇକି ଆଇଲି ଆଉ ପଖାଳ ଯେଉଁ ଖାଇ ଦେଇଛି ତା ଦେହରେ ଲାଗୁଛି ନିଦ। କପଡ଼ା ବି ସଫା ହେଇକି ଶୁଖା ହେଇଯାଇଛି। ଖରା ଆଜି ବହୁତ ହେଉଛି 2 ଦିନ ହେଲାଣି। ଯଦି ଏଠି ବର୍ଷା ହେଉଛି ତ ହେଉଛି, ଯଦି ଖରା ହେଉଛି ହେଉଛି। ତ ଖରା 2 ଦିନ ହେଲାଣି ବହୁତ ହି ଖରା ହେଉଛି। ନିଦ ଲାଗୁ, ଖାଲି ବସିଲା ମାନେ ନିଦ ଲାଗୁଛି, କାରଣ କାମ ଆଉ କିଛି ନାହିଁ, କାମ ସବୁ ସରିଗଲାଣି। ବାବୁ ଖାଲି ଆସିବେ ଗୋଟେ ବେଳକୁ ଖାଇବା ପାଇଁ, ଆଉ ସବୁ କାମ ଫିନିଶ୍ ରେଡ଼ି ଅଛି। ତ ବସିଲା ବେଳକୁ ନିଦ ନିଦ ଖାଲି ଲାଗୁଛି। ତ ଚାଲନ୍ତୁ, ଆଜି ଏବେ ଗୋଟେ ପାର୍ସଲ୍ ଆସିଲା, ସେ ପାର୍ସଲଟା କ'ଣ ଆସିଛି କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଆସିଛି ଆମାଜନରୁ। ତ ଚାଲନ୍ତୁ ତାକୁ ଖୋଲିବା ଆଉ ଦେଖିବା ଆ ଭିତରେ କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡ୍ରଇଂ କପି ମୋ ପୁଅର। ତାର ଆଗରୁ ଡ୍ରଇଂ କରିବାରେ ସେ ଇଣ୍ଟରେଷ୍ଟ ଦେଉନଥିଲା, କିନ୍ତୁ ଏବେ ସେ ଡ୍ରଇଂ କରିବାରେ ଇଣ୍ଟରେଷ୍ଟ। ଏଇଟା ପୁରା ସିଲ୍ ହେଇଛି, ଗୋଟେ କପି ନାହିଁ ବୋଧେ, ପତଳା ପତଳା କପିରେ ଚାରିଟା କପି ଅଛି। ଦେଖନ୍ତୁ, ଏ ଗୋଟେ କପି ନାହିଁ, ପତଳା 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 ପତଳାରେ ଦୁଇଟା, ତିନିଟା, ଚାରିଟା, ଚାରିଟା କପି ଆସିଛି ଏଠି। କାରଣ ଏଠି କପି କାହିଁ ମିଳୁନି ଡ୍ରଇଂ କପି। ତ ଏଠି ଡ୍ରଇଂ କପି ଚାରିଟା ଅନଲାଇନ୍ ଅର୍ଡ଼ର କରିଦେଇଛି। ସେ ଆଗରୁ ଡ୍ରଇଂ କରିବାରେ ଇଣ୍ଟରେଷ୍ଟ ଦେଉନଥିଲା, କିନ୍ତୁ ଏବେ ସେ ଡ୍ରଇଂ କରିବାରେ ଇଣ୍ଟରେଷ୍ଟ ଦେଉଛି ଆଉ ଡ୍ରଇଂ ବନାଉଛି। ତ ସେଇଥିପାଇଁ ତା ଡ୍ରଇଂ କପି ସରିଯାଇଥିଲା ବୋଲି ଡ୍ରଇଂ କପି ଆସିଛି, ଡ୍ରଇଂ କରିବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ମୋ ପୁଅ ପୋଷ୍ଟର ବନେଇଛି, ଗଣେଶଙ୍କର ମୂର୍ତ୍ତି ବନେଇଛି। ପ୍ରଥମେ ତ ସେ ଏତେ ଇଣ୍ଟରେଷ୍ଟ ଦେଇନଥିଲା ବନେଇବାରେ, କିନ୍ତୁ ଏବେ ସେ ନିଜେ ନିଜେ ଟ୍ରାଏ କରୁଛି ବନେଇବା ପାଇଁ, ଯେଉଁଟାକି ବହୁତ ହି ଭଲ କଥା। ଆମେ ତାକୁ ଆଗରୁ ଶିଖିବା ପାଇଁ ବି ଛାଡ଼ୁଥିଲୁ ଡ୍ରଇଂ, କିନ୍ତୁ ସେଠି ଶିଖିବାରେ ଇଣ୍ଟରେଷ୍ଟ ଦେଉନଥିଲା, ଶିଖୁନଥିଲା, ତାର ଇଚ୍ଛା ହିଁ ନଥିଲା ବିଲକୁଲ। ତାପରେ ଆମେ ବନ୍ଦ କରିଦେଲୁ, କାହିଁକିନା ଗୋଟେ ପିଲାର ଯଦି ଇଚ୍ଛା ନାହିଁ ତାକୁ ଜବରଦସ୍ତି କରିକି କିଛି ଲାଭ ନାହିଁ, ସେ ଶିଖିବନି। ଆମ ଥ୍ରୋରେ ଆମେ ଜବରଦସ୍ତି କରିବା, ତାର ତ ଇଚ୍ଛା ନାହିଁ ନା ଯେଉଁ ଜିନିଷଟାରେ। ଫ୍ରେଣ୍ଡସ୍, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୋ ପୁଅ ଡ୍ରଇଂ କରିଛି ଆଉ କଲରିଂ କରିନି, କଲରିଂ କରିବ।
ଫ୍ରେଣ୍ଡ, ଯଦି ଜଣଙ୍କର ଇଚ୍ଛା ନାହିଁ ଗୋଟେ କାମରେ, ତାକୁ ଜବରଦସ୍ତି କରିକି କିଛି ଲାଭ ନାହିଁ। ଆମେ ତାକୁ ଫୋର୍ସ କରିବା କି ତୁ ଏଇ ଜିନିଷଟା କର, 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 କିନ୍ତୁ ତାର ସେଇଟା ମନ ନାହିଁ, ତାର ଇଚ୍ଛା ନାହିଁ ସେଇଟା କରିବାରେ। ଆମେ କରିକି କିଛି ଲାଭ ନାହିଁ, ସେ କରିବନି, ଆମେ ଖାଲି ଇଏ ହେବା। ତ ସେଇଥିପାଇଁ ମୁଁ ଲାଷ୍ଟକୁ ତାର କ୍ଲାସ୍ ବନ୍ଦ କରିଦେଲି। ତାପରେ ସିଏ ଏବେ ଯେବେ ତାର ସ୍କୁଲରୁ ଆସୁଛି, ପ୍ରୋଜେକ୍ଟ ବଗେରା କରିବା ପାଇଁ, ଇଏ କରିବା ପାଇଁ, ଡ୍ରଇଂ ବନେଇବା ପାଇଁ, ପୋଷ୍ଟର ବନେଇବା ପାଇଁ, ତ ସେଇଟା ସିଏ ନିଜେ ମତଲବ ଫୋନ୍ ଦେଖିକି ହଉ କି ଲ୍ୟାପଟପ୍ ଦେଖିକି ହଉ, ସିଏ ବାହାର କରିକି ସେ ନିଜେ କରିବା ପାଇଁ ସେଇ ଜିନିଷଟା ଚେଷ୍ଟା କରୁଛି ଆଉ ନିଜେ ବି କରୁଛି, ଯେଉଁଟାକି ମାନେ ଭଲ ଲାଗୁଛି ଆମକୁ, ଦେଖିଲେ ଖୁସି ଲାଗୁଛି। ଆଉ ପ୍ରଥମେ ଇଣ୍ଟରେଷ୍ଟ ଦେଉନଥିଲା, ଏବେ ତାର ସେସବୁ ଜିନିଷରେ ଧୀରେ ଧୀରେ ଇଣ୍ଟରେଷ୍ଟ ହେଉଛି ହେଉଛି। ଯେହେତୁ ସେ କରୁ, ଆମକୁ ବି ଖୁସି ଲାଗୁଛି ତାକୁ ଦେଖିକି। ଦେଖନ୍ତୁ, ଆସିଗଲେଣି ଆମ ବାବୁ ଖାଇବା ପାଇଁ। ଗୋଟେରେ ଆସିବା ଲୋକ 1:30 ଆଜି
ଆଉ ଘଣ୍ଟା ଚାଲୁନଥିଲା, ମୁଁ କ'ଣ କରିବି?
ଓ। ଘଣ୍ଟା କ'ଣ ତମ ଘଣ୍ଟାଟା ଚାଲୁନଥିଲା ନା ଆମ ଘଣ୍ଟା କଥା?
ଘଣ୍ଟା ବନ୍ଦ ଅଫିସରେ ଯୋଉ ଘଣ୍ଟା ଅଛି, ସେ ବନ୍ଦ ହେଇଯାଇଛି। ମୁଁ ଗୋଟାଏରେ, ଗୋଟାଏ ବାଜିନି, 12:40ରେ ବନ୍ଦ ହେଇକି ରହିଛି।
ଓହୋ।
ମୁଁ ଭାବୁଛି 12ଟା ହେଇଗଲାଣି।
ତାହେଲେ ତାର ବ୍ୟାଟେରୀ ସରିଯାଇଥିବ। ଆଉ ତମେ ଆଉ କ'ଣ କରିବା? ମୋବାଇଲ ଘଣ୍ଟା କ'ଣ କରୁଥିଲା ତାହେଲେ?
ମୋବାଇଲ ଦେଖିନଥିଲି, କଥା ହଉଥିଲି ମୋବାଇଲରେ।
ହଁ, କହୁଛି ଲୋକ କହୁଛନ୍ତି ଆଉ କାଳେ ଆମର ବ୍ଲଗିଂ ଗୁଡ଼ା ଶୁଭୁନି କାଳେ। କ'ଣ କରିବା?
ଇୟର କର୍ଡ ଆଣିକି ରଖିଛି ଘରେ, ଲଗଉନା।
କ'ଣ ଦେଇଥିଲ ମତେ? ଦେଇଥିଲ, ଦେଇଥିଲ ଇୟର କର୍ଡଟା ଦେଇଥିଲ କି ନେ ଲଗା ବୋଲି?
ଥରେ ଘରେ ଥୁଆ ହେଇଛି, ଲଗେଇବନି? ଚାର୍ଜ ହଁ, ଏଇଟା ଦେଖିବନି, ନ ଦେଖ।
କୋଉଠି ଥୁଆ ହେଇଛି? କୋଉଠି ରଖିଛ? ମୁଁ କ'ଣ ଦେଖିଛି? ତମେ ଦବା କଥା ନା। ଗୋଟେ ବୋଲି ସ୍ତ୍ରୀ ଗୋଟେ ଜିନିଷ ଯଦି ମାଗୁଛି, ତମେ ତ କହିବ ବ୍ଲଗିଂ କଲାବେଳେ ଇୟର କର୍ଡଟା ଲଗେଇକି ବ୍ଲଗିଂ କରିବ, ଟିକେ ବୁଝେଇ ବାଝେଇକି ଇଏ କରିକି କହିକି ଯିବ। ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ମାନେ କୋଉଠି ଅଛି? ମୁଁ ତ ଦେଖିନି କୋଉଠି ଅଛି।
ନାଇଁ ତ, ଆମର ନାଇଁ ତ।
ନଥାଉ, ଯା, ଭଲ ହେଇଛି, ନଥାଉ, ସେମିତି ନଥାଉ। ଏଠି ଆମର ବାବୁ ବସି ଯାଇଛନ୍ତି ଖାଇବା ପାଇଁ। ଭୋକ ହେଲାଣି। ଆଜି ମୁଁ ଖାଇବିନି, ମୋତେ ଟିକେ ଭୋକ ନାହିଁ, ତ ଏକଲା ଖାଇବା ପାଇଁ ମନା କରିଛନ୍ତି ବୋଲି ଖାଇଦିଅ। ଭାତ, ତା ସହିତ ଅଣ୍ଡା ଆଳୁ ଝୋଳ, କଲରା ଚିପ୍ସ, ଆଉ କିଛି ଆଜି ହେଇନି, ତ ଖାଇନିଅ ଜଲ୍ଦି ଜଲ୍ଦି, ଆଉ ରାଗରୁଷା କର ନାହିଁ। ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ 3:30। ତ ବାବୁ ଆସିଥିଲେ ଆମର, ଖାଇ ଖୁଇକି ଅଫିସ୍ ପଳେଇଲେଣି। ଏବେ ମୁଁ ଯାଉଛି ପିଲାମାନଙ୍କୁ ତଳକୁ ଆଣିବାକୁ ଯିବି, ସ୍କୁଲରୁ ଆସିଯିବେ ସେମାନେ। ତାପରେ ଆଣି ସାରିଲା ପରେ ଫେର ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ଖାଇଲିନି, କାହିଁକିନା ମୁଁ ଯେଉଁ ପଖାଳ ଖାଇଥିଲି ସକାଳେ ନା ଫ୍ରେଣ୍ଡସ୍, ତ ଭୋକ ଲାଗିଲାନି, ତ ସେ ଖାଇକି ଆମର ପଳେଇଲେ। ତାପରେ ଆପଣମାନଙ୍କ ସହିତ କଥା ନେଇକି ଆସେ ପିଲାମାନଙ୍କୁ, ତାପରେ ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲଟା କେତେ ସୁନ୍ଦର ଦେଖାଯାଉଛି କହିଲ। ଗଛଟା ସାରା ପୁରା ଫୁଲଟା ଫୁଟି ଯାଇଛି। ଆଉ ଗୋଟେ ପିଲାକୁ ଦେଖନ୍ତୁ ବାଡ଼ଉଛି। I.